ରୋଟାରୀ ମିଡ ଟାଉନ ଭଦ୍ରକ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବାର ଆଉ ଏକ ନୂତନ ଅଧ୍ୟାୟ ଆଜି ଉଦ୍ଘାଟିତ ହୋଇଛି। ରୋଟାରୀ କ୍ଲବ ପୂର୍ବରୁ ମାଗଣାରେ ହୋମିଓପାଥି ଚିକିତ୍ସା ଶିବିର ଏବଂ ବ୍ଲଡ୍ ଡାୟାଲିସିସ୍ କ୍ୟାମ୍ପ ଲଗାତାର ଚାଲୁ ରଖିଥିଲା ବେଳେ ଆଜିଠାରୁ ମାଗଣା ନ୍ୟୁରୋଲୋଜି ଚିକିତ୍ସାର ଶୁଭାରମ୍ଭ କରିଛି। ଭଦ୍ରକ ଡାହାଣୀଗଡ଼ିଆ ମାହାୱାର ଭବନଠାରେ ମାସର ପ୍ରତି ଦ୍ୱିତୀୟ ରବିବାର ଏହି ଚିକିତ୍ସା ଉପଲବ୍ଧ ହେବ। ଆଜି ଭଦ୍ରକର ବୟୋଜ୍ୟେଷ୍ଠ ଡାକ୍ତର ଡକ୍ଟର ଆର୍.କେ. ନାୟକ, ଡାକ୍ତର ହରେକୃଷ୍ଣ ନାୟକ, ଭଦ୍ରକ ମେଡିକାଲର ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଶିବାଶିଷ ମହାରଣା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଛନ୍ତି। ବରିଷ୍ଠ ନ୍ୟୁରୋସର୍ଜନ ଡାକ୍ତର ଆକାଶ ଗୁପ୍ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ପ୍ରାୟ 70ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ସ୍ନାୟୁଗତ ରୋଗର ଚିକିତ୍ସା କରାଯାଇ ଔଷଧ ବିତରଣ କରାଯାଇଛି। ରୋଟାରୀ ଅତିରିକ୍ତ ଗଭର୍ଣ୍ଣର ଅତୀଶ କୁମାର ବେହେରା, ରୋଟାରୀ ମିଡ୍ ଟାଉନର ସଭାପତି ପବିତ୍ର ମୋହନ ଖିଲାର ଏହି ସ୍ୱାସ୍ଥ୍ୟ ଶିବିରର ଉଦ୍ଦେଶ୍ୟ, ଆବଶ୍ୟକତା, ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଉତ୍ସବରେ ପୌରୋହିତ୍ୟ କରି ବରିଷ୍ଠ ରୋଟାରିଆନ ଶିଶିର ମିଶ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହା କିପରି ଗରିବ ଲୋକଙ୍କ ସେବାରେ ସହାୟକ ହେବ, ସେ ସମ୍ପର୍କରେ ଅବଗତ କରାଇଥିଲେ। ଉକ୍ତ ଉତ୍ସବରେ ରୋଟାରୀ ମିଡ ଟାଉନ କ୍ଲବର ଇନ୍ଦ୍ରଜିତ ସିଂ, ରତନ ଗୁପ୍ତା, ପ୍ରମୋଦ ଲାଖାନୀ, ଅଶୋକ ଲାଖାନୀ, ପ୍ରୀତିରଞ୍ଜନ ଜେନା, ସନାତନ ଜେନା, ବେଦ ପ୍ରକାଶ ଗୁପ୍ତା, ନିରଞ୍ଜନ ମଲ୍ଲିକ, ସନ୍ଧ୍ୟା ଗୁପ୍ତା ପ୍ରମୁଖ ପରିଚାଳନା କରିଥିଲେ। ଡାକ୍ତର ଆକାଶ ଗୁପ୍ତାଙ୍କର ଏଭଳି ମହାନ କାର୍ଯ୍ୟ ପାଇଁ ତାଙ୍କୁ କ୍ଲବ ପକ୍ଷରୁ କୃତଜ୍ଞତା ଅର୍ପଣ କରାଯାଇଥିଲା।